ବାପା, ତୁମେ ମନା କରିଥିଲ ସେମାନଙ୍କ ବିରୋଧରେ ଏଫଆଇଆର୍ ଦେବା ପାଇଁ। ତୁମ କଥା ମାନି ମୁଁ ଦେଇନଥିଲି। ପୁଣି ମନା କରିଥିଲ ଗୁରୁଙ୍କ ବିଷୟରେ ଏପରି ଖରାପ କଥା କହିବା ପାଇଁ। କିନ୍ତୁ ମୁଁ କ'ଣ କରିଥାନ୍ତି ବାପା? ଯଦି ଗୁରୁ ଏମିତି ରାକ୍ଷସ ପାଲଟେ, ଯଦି ଗୁରୁ ସୁରକ୍ଷା ଦେବା ବଦଳରେ ନିର୍ଯାତନା ଦିଅନ୍ତି, ସେଇଠି ମୋର ଉପାୟ କ'ଣ? ଏତେ ନେହୁରା ହେଲି, ସମସ୍ତଙ୍କୁ ବାରମ୍ବାର ଜଣେଇଲି, ସାର୍, ପ୍ରିନ୍ସିପାଲ ସମସ୍ତଙ୍କ ପାଖକୁ ଗଲି, ହେଲେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଦେବା ବଦଳରେ ମୋତେ ମିଳିଲା କେବଳ ମିଛ ସାନ୍ତ୍ୱନା। ସେପଟେ ମୋ ପାଠପଢ଼ା ଉପରେ ପ୍ରଶ୍ନ ଉଠୁଥିଲା। ସାର୍ ମୋତେ ଫେଲ୍ କରେଇଦେବେ ବୋଲି ଧମକ ଦେଉଥିଲେ। ମୋର ଏତେ କଷ୍ଟର ପରିଶ୍ରମକୁ ନିଜ ହାତରେ ନଷ୍ଟ କରିଦେବାକୁ ବସିଥିଲେ। ନ୍ୟାୟର ଲଢ଼େଇରେ ମୁଁ ଏକୁଟିଆ ଥିଲି ବାପା। କାଳେ ମୁଁ ହାରିଯିବି, ସେ ଭୟରେ ମୁଁ ଆତ୍ମାହୁତି ଦେଇଦେଉଛି। ଆଉ ମୋ ପାଖରେ ସମୟ ନାହିଁ। ମୁଁ ଜାଣିଛି ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ମୋତେ